କୁଆଁରମୁଣ୍ଡାରେ ଜିଲ୍ଲାପାଳଙ୍କ ଜନଶୁଣାଣି। କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ଶ୍ରୀ ଗାଭିଲ ପରାଗ ହର୍ଷଦ ଜନଶୁଣାଣି କରିଥିଲେ। ଏହି ସମ୍ମିଳନୀରେ ଏସ୍ପି ସାଗରିକା ନାଥ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଭୈରବ ସିଂ ପଟେଲ, ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ବୀରମିତ୍ରପୁର ତହସିଲଦାର ଅଂଶୁମାନ ଦାସ, କୁଆଁରମୁଣ୍ଡା ତହସିଲଦାର ରାଜେଶ କୁମାର ସାହୁ, ବିଡିଓ ତୃପ୍ତି ବାରାଇ, ଅତିରିକ୍ତ ଶିକ୍ଷା ଅଧିକାରୀ ସାରଙ୍ଗଧର ବାରିହାର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଶୀଲ କୁମାର କର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁମନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର କୁଜୁର, ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ 85 ଅଭିଯୋଗ ପଞ୍ଜୀକୃତ ହୋଇଥିଲା ଏବଂ 12ଟି ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ଜିଲ୍ଲାପାଳ। ଏହି ସମ୍ମିଳନୀରେ ମୁଖ୍ୟ ଦୁଇଟି ସମସ୍ୟା ଦେଖିବାକୁ ମିଳିଥିଲା। ପ୍ରଥମ ଥିଲା ଉସ୍ରା ଗ୍ରାମ ଏବଂ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ଗ୍ରାମର ସଂଯୋଗ ପାଇଁ ଶଙ୍ଖ ନଦୀ ଉପରେ ଏକ ବ୍ରିଜ ନିର୍ମାଣ ପାଇଁ ଜିଲ୍ଲା ପରିଷଦ ସଭ୍ୟ ଦାବିପତ୍ର ଦେଇଥିଲେ। ଏହା ନିର୍ମାଣ ହେଲେ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜୟଡେଗା, ଝୁରମୁର, କୋଦବାହାଲ, ପଦମପୁର ଏବଂ ଡୁମେରଜୋର ପଞ୍ଚାୟତର ସାଧାରଣ ଲୋକେ ଉପକୃତ ହୋଇପାରିବେ ବୋଲି ସେ ପ୍ରସ୍ତାବ ଦେଇଥିଲେ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯାହା ଲୋକଲୋଚନକୁ ଆଣିଥିଲେ ମଝାପରା ଗ୍ରାମର ପଞ୍ଚାୟତର ସରପଞ୍ଚ। ସେ ତାଙ୍କ ଅଭିଯୋଗରେ ରଚକନା ଗ୍ରାମରେ ଥିବା ଛେଣ୍ଡି ନଦୀ ଉପରେ ଏକ ବ୍ରିଜ ପାଇଁ ବିଗତ 15 ବର୍ଷରୁ ଦାବି କରିଆସୁଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା କହିଥିଲେ। ନୂତନ ଜିଲ୍ଲାପାଳ ଏହି ସୀମାନ୍ତ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ରତାର 75 ବର୍ଷରେ ଉପହାରରେ ଏହି ବିଚ୍ଛିନ୍ନ ଓ ମାଓବାଦୀ ପ୍ରବଣ ଅଞ୍ଚଳକୁ ଧ୍ୟାନ ଦେବେ ବୋଲି ଉପସ୍ଥିତ ଜନତା ଆଶା ପ୍ରକାଶ କରିଥିଲେ। କୁଆଁରମୁଣ୍ଡାରୁ ରାଜୁ ତିୱାରୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।